ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅଧୀନସ୍ଥ ସିଆଳଲଟି ପଞ୍ଚାୟତର ସିଆଳଲଟି ଗ୍ରାମର ଗାଁମୁଣ୍ଡ ରାସ୍ତାରେ ଟିକିଏ ବର୍ଷା ହେଲେ ଜଳମୟ ହୋଇଯାଉଛି। ରାସ୍ତା ସିଆଳଲଟି ଗ୍ରାମ ପଞ୍ଚାୟତରୁ ତରବଡ଼ ଏନ୍ଏଚ୍ 353 ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକ bus stop, hospital, college, high school, school ପାଠ ପଢୁଥିବା ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାଟି ପାଣି ଭର୍ତ୍ତି ହୋଇଥିବାରୁ ବର୍ଷା ଦିନେ ଉକ୍ତ ରାସ୍ତାରୁ ବର୍ଷା ଜଳ ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଜମି ରହୁଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟାତ କରୁଥିବା ବେଳେ ବହୁ ଦୁଇ ଚକିଆ, ଚାରି ଚକିଆ ଯାନ ମଧ୍ୟ ଯାତାୟାତ କରୁଥିବା ସହିତ ସ୍କୁଲ ପିଲା ସେହି ରାସ୍ତାରେ ପାଠ ପଢ଼ିବାକୁ ଯାଉଛନ୍ତି। ପାଣିଭରା ରାସ୍ତାରେ ଯାତାୟାତ କରୁଥିବା ବେଳେ ଏଥିରେ ପଡ଼ି ବହି ବସ୍ତାନି ଓ ପୋଷାକ ପତ୍ର ଓଦା ହେଉଥିବାର ଦେଖାଦେଇଛି। ରାସ୍ତାରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହୁଥିବାରୁ ଏଥିରେ ବିଭିନ୍ନ ଅଳିଆ ଆବର୍ଜନା ପଡ଼ି ପଚି ସଢ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଫଳରେ ମଶା, ମାଛି, ଡାଁସଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସବୁ ସମୟରେ ଲୋକମାନେ ଏହି ପାଣି ଭିତରେ ଯାତାୟାତ କରୁଥିବାରୁ ସେମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ହେଉଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ରାସ୍ତାରୁ ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା କରିବା ନିମନ୍ତେ ବହୁବାର ଅଞ୍ଚଳବାସୀ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଜଣାଯାଇଛି। ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଅଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଞ୍ଚାୟତ ହେଡ଼କ୍ୱାର୍ଟର ପାଖେ ଯେନ୍ ଧୁଡ଼ା ଅଛି ମେନ୍ ରାସ୍ତାରେ, ମୋ ନାଁ ସଦାଶିବ ପ୍ରଧାନ, ମେନ୍ ରାସ୍ତାରେ ଯେନ୍ ପାଏନ୍ ଜମା ହଉଛେ ସେଟା 2 ଫୁଟ ପାଏନ୍ ପଶୁଛେ। ତାପରେ ଲକ୍ଷ୍ମୀ ବସ୍ ଚଲୁଛେ, ତାପରେ ପ୍ରାଇଭେଟ୍ ବସ୍ ଗୋଟେ ଚଲୁଛେ, ବହୁତ ଯାନବାହନ ଏଟା ମେନ୍ ରାସ୍ତା ଆନା ଜାନା କରୁଛେ। ତାପରେ ଆଗ୍କେ ଅଛେ ହାଇସ୍କୁଲ, ପୁରା ପଞ୍ଚାୟତ ଯାକର ସବୁ ପିଲା ଛୁଆ ଅଛନ୍। ଡେଲି ତାର୍ ମାନେ ଗୋଟେ ଦୁଇଟା ଝିଅ ପିଲାମାନେ ପଢ଼ୁଛନ୍। ସେଥିର୍ଲାଗି ଆମେ ଉପରକେ ଜଣଉଛୁଁ, ସବକେ ସରକାରକେ ଜଣଉଛୁଁ, ଯଦି ନି ହେବା ବେଲେ ତରବୋଡ଼ ରାଜ ରାସ୍ତାରେ ଆନ୍ଦୋଳନ କର୍ମୁ।